ବଦଳିଲା ପାଗ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବର୍ଷା। ଆଗକୁ ପାଗ ଶୁଖିଲା ସହ ଅନୁଭୂତ ହେବ ଶୀତ। ସୂଚନା ଦେଲେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ପୂର୍ବ ବର୍ଷମାନଙ୍କଠାରୁ ଏବର୍ଷ କମ୍ ରହିବ ଶୀତର ପ୍ରଭାବ। ମିଶନ ଶକ୍ତି ମହିଳା କର୍ମଚାରୀଙ୍କ ଦରମା ବନ୍ଦକୁ ନିନ୍ଦା କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଲେ, ଦରମା ବନ୍ଦ ପାଇଁ ଷଡ଼ଯନ୍ତ୍ର କରିଛି ବିଜେପି ସରକାର। ଲୋୟର ପିଏମଜିରେ ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସଂଘର ଆନ୍ଦୋଳନରେ ସାମିଲ ହେଲେ ବିଜେଡି ବିଧାୟକ। ମହିଳା କର୍ମଚାରୀଙ୍କ ଚୁକ୍ତିନାମା ନେଇ ତେଜିଲା ରାଜନୀତି। ହୋମଷ୍ଟେରେ ରହିବେ ଏନ୍ଆର୍ଆଇ। ଲୋକଙ୍କ ଘରେ ଅତିଥି ଭାବେ ରହିବେ ପ୍ରବାସୀ ଭାରତୀୟ। ଅତିଥିଙ୍କୁ ଘରେ ରଖିବା ପାଇଁ କରିବାକୁ ପଡ଼ିବ ଅନଲାଇନ୍ ପଞ୍ଜୀକରଣ। ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ତିନିଦିନିଆ ପ୍ରବାସୀ ଭାରତୀୟ ମହାକୁମ୍ଭ ପାଇଁ ଗତକାଲି ହୋଇଛି ଭୂମିପୂଜନ। ଅଦାନୀ ପ୍ରସଙ୍ଗରେ ଅଚଳ ସଂସଦ। ପ୍ରବଳ ହଟ୍ଟଗୋଳ ପରେ ସଂସଦର ଉଭୟ ଗୃହ ଦିନକ ପାଇଁ ମୁଲତବୀ। ଅଦାନୀ ପ୍ରସଙ୍ଗରେ ବିଜେପି ଆଲୋଚନା କରିବାକୁ ଭୟଭୀତ, କହିଲେ ପ୍ରିୟଙ୍କା ଗାନ୍ଧୀ। ବିଜେପି ଉଠାଇଲା ସୋରସ କଂଗ୍ରେସ ଆର୍ଥିକ କାରବାର ପ୍ରସଙ୍ଗ। ଦେଶ ବିରୋଧୀ ଶକ୍ତି ବିରୋଧରେ ଏକାଠି ହେବାକୁ କହିଲେ କିରଣ ରିଜିଜୁ। ବ୍ରିଜନ ରୁଫ କମ୍ପାନୀର ଗ୍ରୁପ୍ ଜିଏମ୍ ବାଲାଜୀ କମ୍ପ୍ଲେକ୍ସରେ ଥିବା ବାସଭବନରେ ସିବିଆଇର ରେଡ୍। ଏପଟେ ରିମାଣ୍ଡରେ ଥିବା ଚଞ୍ଚଳ ମୁଖାର୍ଜୀ, ଠିକାଦାର ସନ୍ତୋଷ ମହାରଣା ଓ ମଧ୍ୟସ୍ଥି ଦେବଦତ୍ତ ମହାପାତ୍ରଙ୍କୁ ମୁହାଁମୁହିଁ ଜେରା। ଟେଣ୍ଡର ପାଇଁ 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ବେଳେ ଧରାପଡ଼ିଥିଲେ। ଦେବଦତ୍ତଙ୍କ ପାହାଳସ୍ଥିତ ଆଦିତ୍ୟ ଇନଫ୍ରାଟେକ୍ ଅଫିସ ସିଲ୍ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା।